ଆଜିର ଗଳ୍ପ ବାବାଜୀ କଥା। ଗୋଟିଏ ରଜାଟିଏ ଥିଲେ। ତାଙ୍କର ସାତଟି ଭାରିଜା। ସେ ରଜାର ଅଚଳାଚଳ ସମ୍ପତ୍ତି। ହେଲେ ଭୋଗ କରିବ କିଏ? ରାଣୀମାନଙ୍କର କାହାରି ପୁଅ ଝିଅ ନଥାନ୍ତି। ରଜା ଭାରି ଚିନ୍ତା କରି କରି ବନସ୍ତରେ ତପସ୍ୟା କରିବାକୁ ଗଲେ। ତପସ୍ୟା କରୁଛନ୍ତି, ଦିନେ ଗୋଟିଏ ସାଧୁ ଗୋସାଇଁ ଆସିଲେ। ପଚାରିଲେ, କାହିଁକି ଏପରି କଷ୍ଟ ସହି ତପସ୍ୟା କରୁଛ? ରଜା କହିଲେ, ମୋର ସାତଟି ଭାରିଜା, କାହାରି କିଛି ସନ୍ତାନ ନାହିଁ। ସାଧୁ କହିଲେ, ହଉ ଯା, ତୋ ଗୁହାରି ଦିଅଁ ଶୁଣିଲେଣି। ଏ ଯେଉଁ ଆମ୍ବ ଗଛ ଦିଶୁଛି, ସେଇଠିକି ଗୋଟିଏ ଟେକା ପକାଇବୁ, ସାତଟି ଆମ୍ବ ଝଡ଼ିବ, ନେଇ ଭାରିଜାମାନଙ୍କୁ ଦେବୁ। ବୁଝି ବିଚାରି ଥା, ଲୋଭ କରି ଆଉ ଟେକା ପକାଇବୁ ନାହିଁ। ରାଣୀମାନେ ସେ ଆମ୍ବ ଖାଇ ଗର୍ଭ ହେବେ, ସାତଟି ପୁଅ ଜନ୍ମ କରିବେ। ବାବାଜୀ ଏହା କହି ବାହାରିଗଲେ। ରଜା ଗୋଟିଏ ଟେକା ପକାଇଲେ ଯେ ସାତଟି ଆମ୍ବ ପଡ଼ିଲା। ସାଧୁଙ୍କର କଥା ନ ମାନି ଲୋଭରେ ଆଉ ଗୋଟିଏ ଟେକା ପକାଇଲେ। ଆଉ ଆମ୍ବ ପଡ଼ିବ କ'ଣ, ଯେଉଁ ସାତଟି ପଡ଼ିଥିଲା ସେ ଗଛରେ ଲାଗିଗଲା। ରଜା କାନ୍ଦି ବୋବେଇ ମୁଣ୍ଡ କଚାଡ଼ି ଦେଲେ। ବନସ୍ତଯାକ ସେ ସାଧୁଙ୍କୁ ଖୋଜିଲେ। ଖୋଜି ଖୋଜି ତାଙ୍କୁ ପାଇଲେ। ତାଙ୍କ ଆଗରେ ସବୁ କଥା କହିଲେ। ସାଧୁ କହିଲେ, ମୁଁ ପରା ମନା କରିଥିଲି, ତୁ କାହିଁକି ଫେର ଟେକା ପକାଇଲୁ? ଏହା କହି ସେ ଗଛ ମୂଳକୁ ଗଲେ। ସାତଟି ଆମ୍ବ ଆଣି ରଜାକୁ ଦେଲେ। କହିଲେ, ତୋର ସାତଟି ପୁଅ ହେବ, ସବା ବଡ଼ ପୁଅଟିକୁ ମୋତେ ଦେବୁ। ରଜା ଆମ୍ବ ଘେନି ଘରକୁ ଆସିଲେ। ରାଣୀମାନଙ୍କୁ ଗୋଟିଏ ଗୋଟିଏ ଦେଲେ। ରାଣୀମାନେ ଗର୍ଭ ହେଲେ। ଯଥା ସମୟରେ ସାତଟି ପୁଅ ଜନ୍ମ ହେଲେ। ଷଠି, ପଞ୍ଚୁଆତି, ଏକୋଇଶିଆ ସବୁ ଗଲା। ପୁଅମାନେ ବଢ଼ିଲେ ଯେମିତି ଗୋଟିଏ ଗୋଟିଏ ପୁନିଆ ଚାନ୍ଦ ପରି। ବଡ଼ ପୁଅଟି ସମସ୍ତଙ୍କଠାରୁ ସୁନ୍ଦର ହୋଇଥାଏ। ପିଲାମାନେ ବଡ଼ ବଡ଼ ହୋଇଗଲେ, ପାଠ ପଢ଼ିଲେ, ଘୋଡ଼ା ଚଢ଼ି ଶିଖିଲେ, କାଣ୍ଡ ମାରି ଶିଖିଲେ। ରାଣୀମାନଙ୍କ ଗୋଡ଼ ଆଉ ତଳେ ପଡ଼ୁନଥାଏ। ଦିନେ ସେ ସାଧୁ ଗୋସେଇଁ ଆସିଲେ ପୁଅ ନେବା ପାଇଁ। ରଜା କ'ଣ କଲେ ନା, ବଡ଼ ପୁଅକୁ ଲୋଭ କରି ରଖିଦେଲେ, ସବା ସାନ ପୁଅଟିକୁ ଦେଲେ। ତାକୁ ନେଇ ଯାଉଛନ୍ତି। ବାବାଜୀ ପଚାରିଲେ, ତୁମ ଝାଡ଼ ମେଁ ଯାଓ ୟା ଜଙ୍ଗଲ ମେଁ ଯାଓ? ଏ କହିଲା, ହମ୍ ରାଜା କା ବେଟା, ରାଜଦଣ୍ଡ ମେଁ ଯାଏଁ। ବାବାଜୀ ସେଇଠୁ ଜାଣିପାରିଲେ ଏ ବଡ଼ ପୁଅ ନୁହେଁ, ରଜା ମୋତେ ଠକି ଦେଇଛି ବୋଲି କହି ତାକୁ ନେଲେ। ରଜାକୁ ଫେରାଇ ଦେଲେ। କହିଲେ, ଏ ତ ମୋର ନୁହେଁ, ମୁଁ କାହିଁକି ନେବି? ରଜା ସାନ ପୁଅକୁ ରଖିଲେ, ତା ଉପର ପୁଅକୁ ଦେଲେ। ସେ ବି ସେହିପରି ବାବାଜୀଙ୍କ ବାଟରେ କହିଲା। ବାବାଜୀ ତାକୁ ବି ଫେରାଇ ଦେଲେ। ବଡ଼ ପୁଅକୁ ଛାଡ଼ି ଆଉ ଚାରି ପୁଅକୁ ରଜା ସେହିପରି ଦେଲେ। ବାବାଜୀ ତାଙ୍କୁ ବି ଫେରାଇ ଦେଲେ। ସବା ଶେଷକୁ ରଜା ବଡ଼ ପୁଅକୁ ଦେଲେ। ବାବାଜୀ ତାକୁ ପଚାରିଲେ, ବେଟା ଝାଡ଼ ଯାଓ କି ଜଙ୍ଗଲ ଯାଓ? ଏ କହିଲା, ବାବାଜୀ କା ବେଟା ହୁଁ, ବାବାଜୀ ଯାହାଁ ଯାଏ ହମ୍ ତାହାଁ ଯାଏ। ବାବାଜୀ ତାକୁ ନେଇ ଘରକୁ ଗଲେ। ଆପଣାର ଘରଦ୍ୱାର ଦେଖାଇଲେ। ଖାଲି ଗୋଟିଏ ଘର ଦେଖାଇଲେ ନାହିଁ। ପ୍ରକୃତରେ ଏ ବାବାଜୀ ନୁହେଁ, ଗୋଟିଏ ପିଲାଖିଆ ଅସୁର। ସାଧୁ ଗୋସାଇଁ ରୂପ ଧରି ଏତେ ନବରଙ୍ଗ କରିଥିଲା। ଦିନେ ବାବାଜୀ ୟାକୁ ଘରେ ରଖି କୁଆଡ଼େ ଗଲେ। ଏ ଯେଉଁ ଘର ବାବାଜୀ ଦେଖାଇ ନଥିଲେ, ସେ ଘର ଫିଟାଇ ଦେଖେ ତ ସେ ଘରେ ଗୁଡ଼ାଏ ପିଲାଙ୍କ ମୁଣ୍ଡ ଟଙ୍ଗା ହୋଇଛି। ଏ ମୁଣ୍ଡ ସବୁ ୟାକୁ ଦେଖି ହସିଲେ। ଏ ପଚାରିଲା, କାହିଁକି ହସିଲ? ଏମାନେ କହିଲେ, ତୁ ତ ଏଇକ୍ଷଣି ଆମ ପାଖକୁ ଆସିବୁ। ବାବାଜୀ ଯାଇଛି ତେଲ ଆଣିବାକୁ। ତେଲ ଆଣିଲେ ତତେ କହିବ ଅହିଆ ଖୋଲ, ଚୁଲି ଲଗା, ଟୁକୁଣା ବସା। ତୁ ଯଦି ଗୋଟିଏ ବୁଦ୍ଧି କରିବୁ ତେବେ ସେ ତତେ ମାରିପାରିବ ନାହିଁ। ଯେତେବେଳେ ସେ କହିବ ଅହିଆ ଖୋଲ, ତୁ କହିବୁ ମୋତେ ଆସେନା, ତମେ ଆଗ ଖୋଲି ମୋତେ ଶିଖାଇ ଦିଅ। ଏହିପରି ଯେତେ କଥା କହିବ, ତୁ କହିବୁ ମୋତେ ଶିଖାଇ ଦିଅ, ମୁଁ କରିବି। ସାଧୁ ଅହିଆ ଖୋଲି ଚୁଲି ଲଗାଇ ଟୁକୁଣି ବସାଇ ତହିଁରେ ତେଲ ଅଜାଡ଼ି ତେଲ ଯେତେବେଳେ କଡ଼କଡ଼ ହୋଇ ଫୁଟିବ, ତତେ କହିବ ତେଲରୁ ପାଣି ମଲାଣି କି ନାହିଁ ଦେଖିଲୁ। ତୁ କହିବୁ ତମେ ଆଗ ଦେଖ। ତାପରେ ତା ମୁଣ୍ଡକୁ ତେଲ ଟୁକୁଣାରେ କଚାଡ଼ି ଦେବୁ। ସେ ଆଉ ତତେ ମାରିପାରିବ ନାହିଁ। ଏ ଏସବୁ ଶୁଣି ସେ ଘର ବନ୍ଦ କରିଦେଇ ଆସି ବସିଥାଏ। ବାବାଜୀ ତେଲ ନେଇ ଆସିଲା। ମୁଣ୍ଡମାନେ ଯେମିତି କହିଥିଲେ ସେହିପରି କଲା। ରଜା ପୁଅ ଶେଷକୁ ବାବାଜୀର ମୁଣ୍ଡକୁ ଫୁଟନ୍ତା ତେଲରେ ମାଡ଼ିଦେଲା ଯେ ସେ ମରିଗଲା। ରଜା ପୁଅ ମନେ ମନେ ବିଚାରିଲା, ମୁଁ ଏ ମୁଣ୍ଡମାନଙ୍କ ଯୋଗୁଁ ସିନା ଉଦ୍ଧାର ପାଇଲି, ଏମାନଙ୍କୁ କିପରି ଉଦ୍ଧାର କରିବି? ସେଇଠି ବସି କାନ୍ଦିଲା। ଆସି ରାତି ଅଧ ହେଲାଣି। ଈଶ୍ୱର ପାର୍ବତୀ ଆକାଶରେ ଉଡ଼ି ଯାଉଥିଲେ। ପାର୍ବତୀ କହିଲେ, ରହିବଟି, ଆଜି କାହିଁକି ପୃଥିବୀଟା ଭାରି ଭାରି ଲାଗୁଛି? ଈଶ୍ୱର କହିଲେ, ଚାଲ ହୋ, ଆମର ସେଥିରେ କ'ଣ ଅଛି? ପାର୍ବତୀ କହିଲେ, ଆମର ଯଦି କିଛି ନାହିଁ, ଆମେ ସୃଷ୍ଟି ଭିଆଇଛୁ କାହିଁକି? ଈଶ୍ୱର ପାର୍ବତୀ ଗଲେ ସେ ରଜା ପୁଅ ପାଖକୁ। ୟାକୁ ସବୁ ପଚାରିଲେ।
ରଜାପୁଅ କହିଗଲା ଯେପରି ଯେପରି ଘଟଣା ସବୁ ଘଟିଥିଲା, କିପରି ଜନ୍ମ ହେଲା, ଏଠାକୁ କିପରି ଆସିଲା, ମୁଣ୍ଡମାନେ କ'ଣ କହିଥିଲେ, ସବୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଗଲା। ଈଶ୍ୱର ପାର୍ବତୀ ଶୁଣିଲେ, କହିଲେ, ହଉ, ତେଣିକି ମୁହଁ ବୁଲା। ଏ ତେଣିକି ମୁହଁ ବୁଲାଇଲା। ଈଶ୍ୱର ପାର୍ବତୀ ଫୁଲ ପାଣି କରି ତିନିମୁଠା ଛିଞ୍ଚିଦେଲେ ଯେ ହାଡ଼ ସବୁ ଏକାଠି ହୋଇଗଲା। ଆଉ ତିନିମୁଠା ଛିଞ୍ଚିଦେଲେ ଯେ ସମସ୍ତେ ଜୀଇଁ ଉଠିଲେ। ଈଶ୍ୱର ପାର୍ବତୀ ଉଭେଇଗଲେ। ଏମାନେ ଯେ ଯାହା ଘରକୁ ଗଲେ। ରଜାପୁଅ ତା ଘରକୁ ଗଲା, ସୁଖରେ ରହିଲା।